ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ବୁଲିଯିବା ଆନ୍ଧ୍ରପ୍ରଦେଶ ସବୁଠୁ ବ୍ୟୁଟିଫୁଲ୍ ସିଟି, ପୁରା କ୍ଲିନ୍ ସିଟି ଭାଇଜାକ୍। ତ ଆଜି ଭାଇଜାକ୍ ଯିବା, ଢେର ସାରା ବୁଲାବୁଲି, ମଜା ମସ୍ତି, ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବା। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ବହୁତ ପୁରୁଣା ବର୍ଷର ଗୋଟେ ପୁରୁଣା ସବମେରିନ୍ ଅଛି, ସେଇଟା ମଧ୍ୟ ଦେଖିବା। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲ ନୂଆ ଦେଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳ ବେଲ୍ ବଟନ୍ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି हम पहुंच गए ଭାଇଜାକ୍ ସି ବିଚ୍ ସେ। ପୁରା ଓଡ଼ିଆ, ଇଂଲିଶ, ହିନ୍ଦୀ ମିଶେଇକି କୁହାବା ଆଜି। ତ ଏଇ ପ୍ରକାର ଆରାଉଣ୍ଡରେ ଏମିତି କିଛି ଅଛି ଭାଇଜାକର, ପୁରା ଭାଇ କ୍ଲିନ୍ ସିଟି। ଆଉ ଦେଖନ୍ତୁ ଭାଇ, ଏଠାକାର ବିଚ୍ ପୁରା ପଥର, ମାନେ ଯୁଆଡ଼େ ଦେଖିବେ ପୁରା ପଥର, ମାନେ ଏଠି ବାଲି ଉପରେ ପୁଣି ପଥର ବି ଅଛି, ପାହାଡ଼ ପୁରା। ତ ମୁଁ ଦୂରରେ ଦେଖୁଛି, ଦେଖନ୍ତୁ ଗୋଟେ ଅଛି ଆମର ଜାହାଜଟେ। ତ ସେଇଠି ଅନେକ ଗୋଟେ ଜାହାଜ ଦେଖାଯାଉଛି। ତ ଭାଇ, ଏବେ ଆସନ୍ତୁ ଯିବା, ପୁରା ତଳକୁ ଯିବା, ତ ତଳେ ବୁଲାବୁଲି କରିବା। ପୁରା ମସ୍ତ ଲାଗୁଛି ଭାଇ ସି ବିଚ୍ଟା। ଭାଇଜାକ ଭାଇ, ଭାଇଜାକ ଆଉ ବ୍ରାଣ୍ଡ ମାନେ ବ୍ରାଣ୍ଡ। ତ ଭାଇ, କେତେ କେତେ ପଥର ଖାଲି ଦେଖନ୍ତୁ। ଏ ତେଲୁଗୁ ଭାଷା। ଆଉ ଏଠି ଭାଇ, ମାନେ ମୁଁ ଯେଉଁମାନଙ୍କ ସହିତ ଚାହୁଁଛି ଟିକେ କଥା ହେବା ପାଇଁ, ଟିକେ ଓଡ଼ିଆ ଭାଷା ଶିଖିବାକୁ, ତ ଭାଇ ସେ କେହି ବି ଜାଣିପାରୁନାହାନ୍ତି। ଭାଇ, କ'ଣ ହିନ୍ଦୀ ସିନା ଟିକେ ବୁଝିଲେ ତାଙ୍କୁ କ'ଣ କହିବ, ତ ଭାଇ ହିନ୍ଦୀ ବି ବୁଝୁନାହାନ୍ତି, କ'ଣ ତାକୁ କେଉଁ ଭାଷା ମୁଁ କହିବି, ମୁଁ ନିଜେ ବି ଜାଣିପାରୁନି। ତ ଭାଇ ଦେଖ, ଲୁକ୍ଟା କ'ଣ କେମିତି ହେଇଛି ଖାଲି ଦେଖନ୍ତୁ। ଭାଇରେ ଭାଇରେ, ପୁରା ଖତରନାକ ଭଳିଆ ଲାଗୁଛି, ଖତରନାକ ଠାରୁ ଆହୁରି ଖତରନାକ, ପୁରା ଜବରଦସ୍ତ ଭିଉ ଅଛି ଭାଇ। ଭାଇଜାକ ଆସନ୍ତୁ ଥରେ, ତାର ମଜା ଆପଣ ଜାଣିପାରିବେ, ଏତେ ଇଣ୍ଟରେଷ୍ଟିଂ ଲାଗୁଛି, ଆପଣମାନେ ଆସିଲେ ହିଁ ଜାଣିପାରିବେ। ତ ଏକ ସାଇଡ଼୍ରେ ପୁରା ଦେଖିପାରୁଥିବେ ଆମର ପୁରା ତାଙ୍କ ଚଲେଇଛନ୍ତି ଆଉ ପୁରା ଫଟୋ ଉଠା ଉଠି। ତ ଏକର ସାଇଡ଼୍ରେ ଏମିତି କିଛି ଭିଉ ଅଛି। ଭାଇ, ବହୁତ ଖୁସି ଲାଗୁଛି ଆସିକି। ଖାଲି ଖତରନାକ ଲହଡ଼ି କେମିତି ଭାଇ ଆସୁଛି। ତ ଭାଇରେ, ପୁରା ଖତରନାକ ଲହଡ଼ି ଆସୁଛି, ମାନେ ଏଠି ଗାଧୋଇବା ଭାଇ ପୁରା କଷ୍ଟ। ବାଲି ଅଛି, ପଥର ପୁରା ମିକ୍ସ ହେଇକି ଭାଇ ଅଛି ପୁରା। ଯଦି ବାଲି ଥାନ୍ତା ପୁରା ଗାଧୋଇବାଟା ପୁରା ସହଜ ହୁଅନ୍ତା। ତ ପଥର ଅଛି ନା, ପୁରା ଭୟ ଲାଗୁଛି ଗାଧୋଇବା ପାଇଁ। ଭାଇରେ, ପୁରା ଖତରନାକ ଅଛି। ଓ ଏ ପୁରା ଖୁସି, ପୁରା ଜବରଦସ୍ତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଥରେ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ ଭାଇଜାଗ। ଓ କ'ଣ କେମିତି ଲାଗୁଛି କୁହ?
ଭଲ ଲାଗୁଛି, ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି ତ? ତ ଆମ ଇଏ ହେଉଛି ଆମର ଆନ ରେମିକ୍ସ। ମୁଁ ମୋ ଭିଡ଼ିଓ ଭାଇ ସଦାବେଳେ ଦେଖେ, ତ କମେଣ୍ଟ ମଧ୍ୟ করে ଭିଡ଼ିଓ ମୋତେ ତାକୁ କେମିତି ଲାଗେ। ଏ ବଢ଼ିଆ ଖୁସି ଲାଗୁଛି। ତ ଆଗକୁ ଆମର ଯିବାର ଅଛି ଭାଇ, ସେଠି ଦେଖିବା ଗୋଟେ ସବମେରିନ୍ଟା ଅଛି। ତ ଆମକୁ ସେ ସବମେରିନ୍ ଯିବାର, ସବମେରିନ୍ ମଧ୍ୟ ଦେଖିବାର ଅଛି। ବହୁତ ପୁରୁଣା ସବମେରିନ୍ଟିଏ ସେଠି ରଖା ହେଇଛି, ମାନେ ମ୍ୟୁଜିୟମ୍ ଟାଇପ୍ର, ଲୋକମାନେ ଯାଇ ସେଠି ଦେଖା ଦେଖି କରିବେ। ଭାଇ, ଯୁଆଡ଼େ ଯିବେ ଖାଲି ଖାଲି କେଡ଼େ କେଡ଼େ ପଥର ଦେଖନ୍ତୁ। ଆଉ ଲୋକ ତ ଭରପୁର ପରିମାଣରେ ଆସିଛନ୍ତି। ତ ସେକ ସାଇଡ଼ରେ ଲୋକ ଚାଲି ଚାଲି ଯାଉଛନ୍ତି ଆମର ସବମେରିନ୍ ଦେଖିବା ପାଇଁ। ତ ଏବେ ଆସନ୍ତୁ ଆମେ ମଧ୍ୟ ଯିବା ସବମେରିନ୍ ଦେଖିବା ପାଇଁ, ଯେଉଁଟା ପାଣି ଜାହାଜ, ମାନେ ଯେଉଁଟା ପାଣି ଭିତରେ ଯାଏ, ସେଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର କରାହେଇକି ରଖାହେଇଛି। ବହୁତ ପୁରୁଣା ସବମେରିନ୍ଟା। ଏବେ ଆସନ୍ତୁ ଯିବା ସବମେରିନ୍ ଦେଖିବା।
କରାହଉଛି ଆପଣଙ୍କ ପାଇଁ, ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ନା।
ଭାଇ, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେତେ ଭାଇ କଷ୍ଟ କରାହଉଛି ସବୁଆଡ଼େ ବୁଲାବୁଲି କରି ଆପଣଙ୍କ ଭିଡ଼ିଓ ଦେଖାହେଉଛି। ତ ଟିକେ ନା ଲାଇକ୍, ସେୟାର, କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗିବ। ତ ଟିକେ କରନ୍ତୁ ପ୍ଲିଜ୍। ଭାଇ ଦେଖନ୍ତୁ ଭାଇ, ଖତରନାକ ପୁରା ଲହଡ଼ି ହେଉଛି। ଆନ ରେମିସି ଆସୁଛନ୍ତି ଆଗରେ।
ଭାଇ, ସବସ୍କ୍ରାଇବ୍, ଲାଇକ୍ କରିଦେବେ, କରିଦେବେ ତ, କରିଦିଅନ୍ତୁ।
କିଛି ନାହିଁ ଭାଇ, ଆପଣ ଖୁସି ଭିଡ଼ିଓ ପ୍ରଥମେ ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଥିଲା ଭାଇ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିବେ।
ପକେଇଛନ୍ତି କୃତ୍ରିମ ଉପାୟରେ। ଦେଖନ୍ତୁ, ଏ ପଥର ପ୍ରାକୃତିକ ପଥର, ମାନେ ଏସବୁ କୂଳ ଖାଇଯାଉଛି ବୋଲି ପୁରା ପଥର ଫଥର ସାଇଜ୍ କରି ପକା ହେଇଥିଲା। କିନ୍ତୁ ଭାଇ ଦେଖନ୍ତୁ, ସେଇ ଉଚ୍ଚରେ ଭାଇ କେତେ କୂଳ ଖାଇଛି ଯେ ପୁରା ପଥର ସବୁ ଗଡ଼ି ଯାଇଛି। ପୁରା ଆରାଉଣ୍ଡ ସାଇଡ଼ଟା ଭାଇ ଦେଖନ୍ତୁ କେତେ ପଥର ପଡ଼ିଛି। ଭାଇ ଦେଖନ୍ତୁ ସମୁଦ୍ରର ଭାଇ ମାନେ କଳା ରୂପ। ସମୁଦ୍ର ଭାଇ ଚାହିଁଲେ କିଛି ବି କରିପାରିବ। ମାନେ ଭାଇ କେଡ଼େ କେଡ଼େ ପଥର ବି ଭାଙ୍ଗିକି ଗୁଣ୍ଡ କରି ତଳେ ପକେଇ ଦେଇଛି। ଫାଇନାଲି ଆମେ ପହଞ୍ଚି ଗଲୁ ଯୋଉଟା ପାଣି ଭିତରେ ଯାଏ ବୁଡ଼ା ଜାହାଜ ଆନ ରିମିକ୍ସ। ଭାଇ ଦେଖନ୍ତୁ ସବମେରିନଟା ଭାଇ, କେତେ ବଡ଼ ସବମେରିନ୍। ସବମେରିନ୍ ଭିତରକୁ ଯିବା ପାଇଁ ଆମର ଟିକେଟ୍ ଫାଇନାଲ ହେଇଗଲା 70 ଟଙ୍କା ଭାଇ। ଭାଇ ଟିକେଟ୍ ତ ହେଇଗଲା, ଏବେ ଆସନ୍ତୁ ଭିତରକୁ ଯାଇକି ସବମେରିନ୍ ଭିତରେ ଏଣ୍ଟ୍ରି କରି ବୁଲାବୁଲି କରିବା। ତ ଯେଉଁ ଆମେ ସବମେରିନ୍ ଭିତରେ ବୁଲା ନା, ଏ ସବମେରିନ୍ର ନାଁ ହେଉଛି କୁସୁରା ସବମେରିନ୍। ମାନେ ସେତେବେଳକାର ଯେଉଁ ମ୍ୟୁଜିୟମ୍ ଯେଉଁ ଆମର ସବମେରିନ୍ ଥିଲା, ତା ନାଁ ହେଉଛି କୁସୁରା ସବମେରିନ୍। ତ ଯେତେବେଳେ କୁସୁରା ସବମେରିନ୍ ମ୍ୟୁଜିୟମ୍ ବନା ହେଲା ଏଠି ଏଇ ସବୁ ଭାଇ ଦେଖନ୍ତୁ ଏମିତି ଅଛି, ମାନେ evolution of the Indian Navy submarine arm। ତ ଯେତେବେଳେ ଆମେ କୁସୁରା ମ୍ୟୁଜିୟମ୍ ବନା ହେଲା, ତ କେମିତି ବନା ହେଲା, କେତେ କଷ୍ଟରେ, ଏଇସବୁ ଜିନିଷ ଲେଖା ହେଇଛି ଭାଇ, ଆପଣମାନେ ପଢ଼ିକି ଜାଣିପାରିବେ। ଭାଇ ଦେଖନ୍ତୁ କେତେ କଷ୍ଟ କରିକି ମାନେ ମ୍ୟୁଜିୟମଟା ବନା ହେଇଛି। ଭାଇରେ ପୁରା ଖତରନାକ। ଭାଇ ପଢ଼ନ୍ତୁ, ଆପଣମାନେ ପଢ଼ିଲେ ଜାଣିପାରିବେ। ଆଉ ଏଇଟାର ସବୁ ଅଛି ସବମେରିନ୍ ଭିତରେ କ'ଣ କ'ଣ ଅଛି, କେତେ ଟ୍ୟାଙ୍କ ଅଛି, କେତେ ଲୋକ ଯାଇପାରିବେ, ତାର ମିଟର କେତେ, ତ ଟୋଟାଲ ଉପରେ ତାର ଲେନ୍ଥ କେତେ ସବମେରିନ୍ର, ତାର ୱାଇଡ଼ କେତେ, ତା ଭିତରେ କେତେ ପର୍ସନ ଯାଇପାରିବେ, ଖାଇବା କ'ଣ କେତେ ରହିପାରିବ, ତ ଟୋଟାଲ ଉପରେ ସବୁ ଜିନିଷ ଏଇଠି ଲେଖା ହେଇକି ଅଛି। ତ ଏବେ ଆସନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିକି ବୁଲାବୁଲି କରିବା। ଯେତେବେଳେ ବୁଡ଼ା ଜାହାଜ ବା ସବମେରିନ୍ ଯେତେବେଳେ ପାଣି ଭିତରେ ଯାଏ, ସେ ଯୁଦ୍ଧ ହୋଇଥାଏ, ଯୁଦ୍ଧ ପାଇଁ ଯେଉଁ ମିସାଇଲଟା କେଉଁଠୁ ଆସେ ମୁଁ ଦେଖୁଛି ଏବେ ଦେଖନ୍ତୁ ଭାଇ। ତ ଭାଇ ଏଇ ଜାଗାରେ ଆମର ମିସାଇଲଟା ଆସେ ବା ମିସାଇଲ ଭିତରେ ଖଞ୍ଜା ହେଇକି ରହିଥାଏ। ତ ଏଇ ଜାଗାରେ ମିସାଇଲ ଆସିକି ପୁରା ଭାଇ ତାର ଅପୋଜିଟ୍ ସାଇଡ଼୍ରେ ଥିବା ଯୁଦ୍ଧ ମାଡ଼ ହୁଏ। ତ ଭାଇ ବହୁତ ଖୁସି ଲାଗୁଛି ଆସିକି ଭାଇଜାଗ ସହର। ଭାଇ ମିସାଇଲଟା ଦେଖନ୍ତୁ, ମିସାଇଲଟା ରଖାହେଇଛି ଏଠି। ଏ ଭାଇ ମିସାଇଲଟା ଦେଖନ୍ତୁ, ଏଠି ମିସାଇଲଟା। ଏ ଟୋଟାଲ ଭାଇ ଭ୍ୟୁ ଦେଖନ୍ତୁ ସବମେରିନ୍ର। ଓ ପୁରା ଭାଇ ଜବରଦସ୍ତ ଅଛି ଭାଇ, କେଡ଼େ ବଡ଼ ସବମେରିନ୍ ଖାଲି ଦେଖନ୍ତୁ ଭାଇ। ଏଇ ସବମେରିନ୍ ଦିନେ ଭାଇ ପାଣି ଭିତରେ ବୁଡ଼ିକି ଯୁଦ୍ଧ କରୁଥିଲା। ଭାଇ ଆମର ଏଇଠି ଦେଖିବା, ଟିକେଟକୁ ଏଣ୍ଟ୍ରି କରିଦେବା, ନିଅନ୍ତୁ। ତ ଫାଇନାଲି ଆମର ଟିକେଟ୍ ଚିରା ହେଇଗଲା, ମାନେ ଟିକେଟ୍ କନଫର୍ମ। ଏବେ ଭିତରକୁ ଯିବା, ପୁରା ସବମେରିନ୍ ଭିତରେ ପୁରା ଟୋଟାଲ ଭାବରେ ବୁଲିବା। ଏବେ ଆସନ୍ତୁ। ଫାଇନାଲ ସବମେରିନ୍ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ସେଠି ଆମର ଭାଇ ନଥିଲା, ମାନେ ମୋବାଇଲ ଆଲାଉ ନଥିଲା, କ୍ୟାମେରା। ତ ଏଠି ଆଲାଉ ଅଛି। ଦେଖନ୍ତୁ ଭାଇ, ଏ ଜଣେ ଆମର ଅଫିସର ଆର୍ମିର। ଭିତରେ ମାନେ ଯେତେବେଳେ ବୁଡ଼ା ଜାହାଜ ପାଣି ଭିତରେ ଯାଏ, ଲୋକମାନେ କେମିତି ରୁହନ୍ତି, ତାର ସବୁ ପୁରା କରାଯାଇଛି। ତ ଭାଇ ପୁରା ରିଅଲ ସବମେରିନ୍ ଇଏ, ରିଅଲ ସବମେରିନ୍ ପାଣି ଭିତରେ ଯାଉଥିଲା ସେଇ ସମୟର ସବମେରିନ୍ ଇଏ। ଭାଇ ବର୍ତ୍ତମାନ ରଖା ହେଇକି ଲୋକମାନେ ମ୍ୟୁଜିୟମ, ମାନେ ମ୍ୟୁଜିୟମ ଟାଇପର ରଖା ହେଇଛି ଗୋଟେ ଜାଗା ସ୍ୱୟଂ ଭାବରେ, ତ ଲୋକମାନେ ଆସିକି ବୁଲିକି ଦେଖୁଛନ୍ତି। ଭାଇ ଦେଖନ୍ତୁ ପୁରା ଖାଦ୍ୟ ଫାଦ୍ୟ ତାଙ୍କର କେମିତି ଥିଲା ସବୁ, କେମିତି ଖାଆନ୍ତି, କୋଉଠି ବସିକି। ଭାଇରେ ପୁରା ଖତରନାକ ଲାଗୁଛି। ଓ ପୁରା ଜବରଦସ୍ତ ଅଛି। ଦେଖନ୍ତୁ ମାନେ ସବମେରିନ୍ ଭିତରେ ଏତେ ସବୁ ଜିନିଷ ଭାଇ, ମୁଁ ତ କେବେ ବି ଦେଖିନି ସବମେରିନ୍, ଫାର୍ଷ୍ଟ ଟାଇମ୍ ଦେଖୁଛି। ଭାଇରେ ପୁରା ଖତରନାକ। ଓ ତ ଭାଇ ଦେଖୁଛନ୍ତି କି ନାଇଁ ସବମେରିନ୍ ଭିତରେ କେଡ଼େ ବଡ଼ ସବୁ ସବମେରିନ୍। ତ ଭାଇ ଦେଖନ୍ତୁ ଏ ରାଡ଼ିଓ, ମାନେ ରାଡ଼ିଓ ରିସିଭର ଜିନିଷଟା ରହୁଛି ଏଠି। ତ ଏଠି ଏମିତି ସବୁ କରନ୍ତି ବୋଲି ସବୁ ଡେମୋ ଟାଇପ୍ର ସବୁ ରଖା ହେଇଛି ଲୋକମାନଙ୍କୁ ଦେଖିବା ପାଇଁ। ଇଏ ହେଉଛି ରିଅଲ୍ ସବମେରିନ୍। ଇଏ ଦିନେ ପାଣି ଭିତରେ ଯାଉଥିଲା, ତାକୁ ରଖା ହେଇକି ଲୋକମାନଙ୍କୁ ଦେଖାଯାଉଛି, ମ୍ୟୁଜିୟମ୍ ଟାଇପ୍ର ରଖା ହେଇଛି। ପଛକରେ ଆମର ଆଉଛନ୍ତି ଆନ ରେମିକ୍ସ। ଓ ପୁରା ଜବରଦସ୍ତ ଭାଇ ଅଛି। କେଉଁ ସମୟରେ କିଏ କ'ଣ ସବୁ ପାଇଥିଲେ ପୁରା ରଖାହେଇଛି ଏଠି। ଭାଇ ପୁରା ସବମେରିନ୍ ମାନେ ଗୋଟେ ଘର ଟାଇପ୍ର ପୁରା ଅଛି ଆମର। ଏ ଦେଖନ୍ତୁ ତା କୁକିଂ ଷ୍ଟାଇଲଟା ଦେଖନ୍ତୁ, ସବମେରିନ୍ ଭିତରେ କେମିତି ରୋଷେଇ କରାଯାଏ। ଏଠି ଭାଇ ରୋଷେଇ ଦେଖନ୍ତୁ, ଇଟିଲି କରାହେଉଛି, ଲୋକ ଜଣକ ଆମର ଇଟିଲି କରୁଛନ୍ତି। ଆଉ ଖତରନାକ ସବମେରିନ୍ଟା। ବର୍ତ୍ତମାନ ସେଇଠିରେ ଚଢ଼ିକି ଯିବା ତଳକୁ। ଭାଇରେ ପୁରା ଖତରନାକ ସବମେରିନ୍ ଗୋଟେ। ତଥାପି ସରିନି ଭାଇରେ, ପୁରା ଏଇଟା ହଉଛି ମେନ୍ ପାର୍ଟଟା ସବମେରିନ୍ର। ଦେଖନ୍ତୁ, ଓ ପୁରା ଜବରଦସ୍ତ ଅଛି।
ଭାଇରେ ଦେଖନ୍ତୁ, ମାନେ ସବମେରିନରେ କେମିତି ବେସିନ୍ ରହିଥାଏ, କେଉଁଠି ମାନେ ଝାଡ଼ା ବସିବା ପାଇଁ ଲାଟ୍ରିନ୍ ମଧ୍ୟ କେମିତି ହୋଇଥାଏ ଦେଖନ୍ତୁ। ପୁରା ଖତରନାକ ଭାଇ, ବହୁତ ବଢ଼ିଆ ଅଛି। ତ ଭାଇ, ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲୋକମାନଙ୍କୁ ସେୟାର କରନ୍ତୁ, ଯେମିତି ଲୋକଙ୍କ ପାଖରେ ପହଞ୍ଚିପାରିବେ। ଭିଡ଼ିଓଟି ଅତି ମାତ୍ରାରେ ପହଞ୍ଚିଲେ ଲୋକ ଦେଖିପାରିବେ। ପ୍ଲିଜ୍ ଭାଇ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ ଲୋକ ସବମେରିନ୍ ଭିତରେ କ'ଣ କ'ଣ କେମିତି ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ।
ବୁଢ଼ାର 100 ଟଙ୍କିଆ କଣ? ଏଇ ବୁଢ଼ାର 100 ଟଙ୍କିଆ।
ଓ ପୁରା ଭାଇ, ଭିଉଟା ଜବରଦସ୍ତ ଭିଉ ଅଛି। ତ ଭାଇ, ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଥାଏ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେଇବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳ ବେଲ୍ ଘଣ୍ଟିକୁ ଦାବି ଦେବେ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଭାଇ, ଭିଉଟା ଦେଖନ୍ତୁ ଭାଇ, କେମିତି ଲାଗୁଛି। ଓ ପୁରା ବ୍ୟୁଟିଫୁଲ୍। ତ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।